ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଆଉ ଆଜି ହେଉଛି ମାଆଙ୍କର ଶିବ ଚତୁର୍ଦ୍ଦଶୀ। ତ ମା ଏବେ ଯାଇ ମନ୍ଦିରରୁ ଆସିନାହାନ୍ତି। ମୁଁ ତାଙ୍କ ପାଇଁ ଓଟ୍ସ କରିକି ଟିକେ ରଖିଦେଇଛି। ଆଉ ଏବେ ପ୍ରଥମେ ତାଙ୍କ ପାଇଁ ମୁଁ କରିଦେବି ରୁଟି ଆଉ ସିଝା ଦ୍ୱିପହର ପରେ ଖାଇବା ପାଇଁ। ଆଉ ଆମର ପୁଣି ଭାତ ତରକାରୀ ହେବ, ତ ସେଥିପାଇଁ ମୁଁ ଜଲ୍ଦି କହିଲି ଯାଇ କରିଦେବି। ତ ପ୍ରଥମେ ତାଙ୍କର କରିବି, ପୁଣି ଆମର କରିବି, ତ ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ କ'ଣ ନାହିଁ। ସବୁ ଟାଇପ୍ର କାଟିକି ସିଝା ଏଠି ବସେଇ ଦେଇଛି। ଆଉ ଏଠି ଚାଲିଛି ରୁଟି। ରୁଟିକୁ ତ ସେକା ହେବନି, ଖାଲି ଏମିତି ତାୱାରେ ସେକା ହେବ। ଚାପି ଚାପି ଦେଲେ ଭଲ ଫୁଲେ ଯେ, ମୁଁ ଦିନେ ଦିନେ ପାରେ ଆଉ ଦିନେ ଦିନେ ପାରେନି। ଫାଟିଗଲା। ଦିନେ ଦିନେ ଭଲ କରିଦିଏ, ଦିନେ ଦିନେ ଠିକ୍ସେ କରିପାରେନି। ଏଠି ବି ଅଛି। ଆଉ ଛୋଟ ଛୋଟ କରିଥିଲି, ସେଇ ସାଇଡ଼୍ ଗୁଡ଼ାକ ସିଝେନି ନା, ସେଥିପାଇଁ ଛୋଟ ଛୋଟ ରୁଟି ଆଜି କରିଛି। ୟାକୁ ଖାଲି ଫୁଟଣ ଦେଇକି ଛୁଙ୍କା ହେବ। ଏ ସାଇଡ଼୍ ଗୁଡ଼ାକ ସିଝେନି, ଟିକେ ଟିକେ କଞ୍ଚା କଞ୍ଚା ରହିଯାଏ। ତ ଏଗୁଡ଼ାକ ପ୍ରେସ୍ କରି କରି, ଟିକେ କଞ୍ଚା ଥିଲେ ବି ଖାଇବା କଥା ନୁହେଁ, ତାକୁ ପକେଇ ଦେବା କଥା ଆକ୍ଚୁଆଲି। ମା ପାଇଁ ତରକାରୀ କରିସାରିକି ଭାତ ବି କରିସାରିଲିଣି। ଆଉ ଏଠି ଦେଖନ୍ତୁ, ଆମର ଆସିଛି ମାଛ। ଆଉ ତାକୁ ଝୋଳ କରିବି ବୋଲି ଦୁଇଟା ବଡ଼ ବଡ଼ ବିଲାତି ଟିକେ ଫୁଟଣ ତେଜପତ୍ର ଦେଇକି ତାକୁ ଟିକେ ସିଝଉଛି। ତାପରେ ଏଇଟା ସିଝିଗଲା ପରେ ହେଉଛି ସୋରିଷ ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିସାରିଥିଲି, ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଛି ସୋରିଷ, ଜିରା, ରସୁଣ। ତ ସେଠି ତାପରେ ୟାକୁ ଏଠି ଦେବା ଆଉ ମାଛ ଭାଜିକି ଏଠି ପକେଇବା। କେତେ ପାଣି ବାହାରୁଛି ଦେଖୁନ। ପାଣି ବାହାରି ବାହାରି ପୁରା ସିଝିଯିବ ବିଲାତି ଗୁଡ଼ାକ। ତାପରେ ଯାଇକି ସୋରିଷ ଆଡ଼୍ କରିବା। ଦେଖନ୍ତୁ, ଏଠି ବିଲାତିର ପାଣିଟା ମରିଗଲା ପରେ ଦେଇଦେଇଛି ସୋରିଷ। ଆଉ ଏଠି ବି ଖାଲି ଟିକେ ଜିରା ଗୁଣ୍ଡ ଦେଇଛି ଆଉ ଆମର ଧନିଆ ପତ୍ର, ଆଉ କିଛି ଦେଇନି। ଆଉ ଗୋଟେ ଭଲସେ ମସଲାଟାକୁ ଭାଜି ନେଉଛି। ଏଠି ଅଧା ମାଛ ଭାଜି ସାରିଲିଣି, ଆଉ କିଛି କିଛି ଭାଜୁଛି। ଆଳୁ ବି ସିଝେଇଛି, ରଖିଛି ଏଠି। ମସଲା ଆଉ କେତେ ସୁନ୍ଦର ଭାଜି ହେଇଛି, ତା ସହିତ ଆଳୁ ବି ଦେଇଦେଇଛି ଟିକେ। ଆଉ ଏବେ ତାକୁ ଟିକେ ଦେଇଦେବା ପାଣି। ଆଉ ଇଏ ଏବେ ଫୁଟିଯିବ। ଫୁଟିଗଲା ପରେ ମାଛଟାକୁ ଏଡ଼୍ କରିବା। ତରକାରୀ ବଢ଼ିଆ ସେ ଫୁଟିଗଲାଣି। ଆଉ ଏବେ ଏଠି ଏଡ଼୍ କରିଦେବା ମାଛ। ବାସ୍, ଆଉ ଟିକେ ଖାଲି ଫୁଟିବ, ବନ୍ଦ କରିଦେବା। ଆଉ ସନ୍ଧ୍ୟାରେ ଆଜି ନାନୀ ଆସିଥିଲେ ତାଙ୍କ ପାଇଁ ଶାଢ଼ୀ କିଣିବା ପାଇଁ। ତ ସେଥିପାଇଁ ଆମେ ତିନି ଜଣ ସ୍କୁଟିରେ ନ ଯାଇକି ଅଟୋରେ ବାହାରିଛୁ। ଆଉ ମା, ନାନୀ, ମୁଁ ତିନି ଜଣ ଯାଉଛେ ଶାଢ଼ୀ କିଣିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଶାଢ଼ୀ ଅଛି।
ହାଲକା କାମ ଆସିବ ଏଇଟା।
ନାନୀ, ଏମିତି ଶାଢ଼ୀ ଅଛି ଯେ।
ଏମିତିକା ତ ପୁରା।
ଦେଖ କେମିତି ଘର ଗୋଟା ଭିଣିକି ପକେଇକି ଖେଳନା ଗୋଟା କେମିତି କାମ କରୁଛନ୍ତି। 9ଟା ବାଜିଗଲାଣି। ଶୀଘ୍ର ଶୀଘ୍ର ରୁଟି ଫୁଟି କିଛି କରାହେଇନି, କଲେ ସମସ୍ତେ ଖାଇବେ। ଭୋକ ହେଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ ରୁଟି ତରକାରୀ କରିବା। ସମସ୍ତେ ଖାଇ ଖୁଆ ସାରିକି ପଳେଇଲେ। କାମରେ ଏତେ ବ୍ୟସ୍ତ ରହିଲି ଯେ ଆଉ କିଛି ଦେଖେଇ ପାରିଲିନି। ତ ନିଜେ ବସିକି ଖାଉଛି ବେଳେ ଦେଖୁଛି, ମୁଢ଼ି ଖାଉଛି ଆଉ ସୋୟାବିନ୍ ଆଳୁ ତରକାରୀ। ଦେଖା ବି ଯିବନି, ସୋୟାବିନ୍ ଆଳୁ ତରକାରୀ ଖାଉଛି। ମା ସେପଟେ ସିଝା ରୁଟି ଖାଉଛନ୍ତି। ଆଉ ଏତେ ତରତରରେ ଆସିକି 9ଟା 10-15 ହେଇଥିଲା। ସଚିକୁ ଭୋକ, ତାଙ୍କୁ ଭୋକ, ସମସ୍ତଙ୍କୁ ଏତେ ଜୋର ଭୋକ ଲାଗିଥିଲା। ତରତରରେ ବନେଇଲି ଯେ ଆଉ ଦେଖେଇ ବି ପାରିଲିନି। ରୁଟି କଲି ଅଟା ଦଳିକି ଆଉ ସୋୟାବିନ୍ ଆଳୁ ସିଝେଇଲି, ତାପରେ କଲି। ଆଉ ଦିନ ବେଳେ ଯେ ମାଛ ଥିଲା, ମାଛ ଭଜା ଦୁଇଟା ଥିଲା, ସେଇଗୁଡ଼ାକ ସବୁ ଦେଇ ଖାଇଲେ। ଖାଇ ଖୁଆକି ବାପା ଯାଇଛନ୍ତି ଛାଡ଼ିବା ପାଇଁ। ଆଉ ଆମେ ମୂଷା ଫେର ଆଉଥରେ ଆସିଲା। ଆଉ ଆମେ ମା ମୁଁ ଦୁଇ ଜଣ ବସିକି ଖାଉଛେ। ଆଉ ହାତ ବି ହେଇଗଲାଣି ଅଇଁଠା, ଆଉ ଦେଖେଇ ବି ହବନି। ମା ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ରୁଟି ବି ଅଛି, ସୋୟାବିନ୍ ଆଳୁ କଷା ଦେଇକି ମୁଢ଼ି ଖାଇତେ ଇଚ୍ଛା ହେଲା। ଶାଢ଼ୀ ନେଇକି ଆସିଲେ, ଶାଢ଼ୀ ବି ଦେଖେଇ ପାରିଲିନି।
ଶାଢ଼ୀ ଦେଖେଇବୁ, ନାନୀଟା ବି ଅଛି।
ଅଛି।
ଆଉ ତା ପାଖରେ ଅଛି।
ଓହୋ, ବ୍ଲାଉଜ ପିସ୍ ଆସିକିନା କଟେଇତେ ଦେଲେ ଏଇଠି ପାଖରେ। କେତେଟା ହେଲାଣି? 10ଟା 20। ଆଜି ସବୁଠୁ ବେଶୀ ଲେଟ୍ ହେଇଛି।
सभी ये देख लें कि इस मुकाबले का महत्व क्या है शारजा वॉरियर्स के लिए। 7-7 अंक पे हैं Sharjah Warriors, Dubai Capitals. Net run rate अभी शारजा वॉरियर्स का बेहतर है, लेकिन अगर 13
ମୁଁ ସନ୍ଧ୍ୟାବେଳେ ଟିକେ ନଡ଼ିଆ ଖାଇ ଦେଇଥିଲି।
हार गए तो नेट रन रेट दुबई कैपिटल्स का बेहतर हो जाएगा।
ଆଉ କିଛି ଖାଇନଥିଲି ନା, ଭୋକ ବି ଲାଗୁଥିଲା।
ये देखिए जरा, ऊंची ऊंची इमारतें।
ଏସିଡିଟି ଟିକେ ଟିକେ ଲାଗୁଥିଲା, ସେଇଥିପାଇଁ କହିଲି ତାହେଲେ ମୁଢ଼ି ଖାଇଦେବି ଟିକେ। ଆଉ
पहले 6 ओवरों में जिस तरह से शुरुआत की थी।
ଯିଏ ହଉ ଜଣେ ରହିଥିଲେ ଘରେ ରୋଷେଇବାସ କରିଥାନ୍ତେ। ତିନି ଜଣ ଯାକ ପଳେଇଲେ ନା, ଅଟୋରେ ଗଲେ। ଦୁଇ ଜଣଙ୍କୁ ଜାଗା ହବନି, ନେଇକି ଯାଇ ହବନି ସେ ସ୍କୁଟିରେ। ନା, ଦୁଇ କଡ଼ିଆ ବସିଥିଲେ ନେଇକି ଯାଇପାରିଥାନ୍ତେ। ନାନୀ ଦୁଇ କଡ଼ିଆ ବସିବେନି। ଅଟୋରେ ଯିବା, ଅଟୋରେ ଗଲେ। ଆଉ ସାଙ୍ଗେ ସାଙ୍ଗେ ତ ପସନ୍ଦ ହବନି ନା ଶାଢ଼ୀ, ମାନେ ଦୁଇଟା ତିନିଟା ଦୋକାନ ଦେଖିବ, ତା ବାଛି ବୁଛାକି ଆଣିତେ ଲେଟ୍ ହବ। 7ଟା ବେଳେ ଗଲେ।
ये बहुत ही खूबसूरत ये मैदान, दोनों तरफ से ये मैदान खुला है।
ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଆଉ ଆହୁରି କାମ ସାରିକି ଶୋଇଲାକୁ ଆଜି 11ଟା ହେଇଯିବ।
ଆଉ ତୁମେ ସେ ଇଏରେ ମାଛ ପେଟିଟା ରଖିଲ?
ନା।
ଅଣ୍ଡା ଗୋଟେ ଭାଜିଦନି।
ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କାଲି ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.